ଜୟ ଜଗନ୍ନାଥ। ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଗକୁ ସାବିତ୍ରୀ ବ୍ରତ ଆସୁଛି। ଆମେ ସମସ୍ତେ ସାବିତ୍ରୀ ବ୍ରତରେ ଉପବାସ କରିଥାଏ, କିନ୍ତୁ ସାରା ଦିନ ଉପବାସ ରହିବା ସମ୍ଭବ ହୋଇନଥାଏ ବା ଉପବାସ ରହିଲେ ଆମକୁ ଥକା ଲାଗିଯାଇଥାଏ। ସେଥିପାଇଁ ଆମେ ଆଜି ଏକ ପ୍ରସାଦ ତିଆରି କରିବା, ଯାହାକୁ ପୂଜା କରିସାରି ଗୋଟିଏ ଗିନା ଖାଇଲେ ଆମକୁ ସାରା ଦିନ ଏନର୍ଜେଟିକ୍ ଲାଗିବ ଏବଂ ଆମେ ଥକା ଅନୁଭବ କରିବା ନାହିଁ। ସାବିତ୍ରୀ ବ୍ରତ ଛଡ଼ା ସବୁ ବ୍ରତ ଉପବାସରେ ଆମେ ଏହାକୁ ତିଆରି କରି ଅତି କମ୍ ସମୟରେ ଖାଇପାରିବା ଏବଂ ଏନର୍ଜେଟିକ୍ ରହିପାରିବା। ଆସନ୍ତୁ ତିଆରି କରିବା। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଥରଟିଏ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେବେ। କିପରି ଲାଗିଲା ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆସନ୍ତୁ ତିଆରି କରିବା। ଏଇ ଗିନାରେ ମୁଁ ଗୋଟିଏ ଗିନା ଶାଗୁଦାନା ନେଇଛି। ଦେଖନ୍ତୁ, ଏଇ ଶାଗୁଦାନା ଗୁଡ଼ିକ ଖୁବ୍ ଛୋଟ ଛୋଟ, ପତଳା। ସବୁବେଳେ ପତଳା ଛୋଟ ଶାଗୁଦାନା ନେବେ। ଏବେ ଏଇ ଶାଗୁଦାନାକୁ ସଫା କରି ଧୋଇଦେବି। ଧୋଇ ସାରିଲା ପରେ ମୁଁ ବେଶୀ ପାଣି ଦେଇକି ଭିଜେଇକି 4-5 ଘଣ୍ଟା ଛାଡ଼ିଦେବି। ଦେଖନ୍ତୁ, 5-6 ଘଣ୍ଟା ପରେ ଶାଗୁଦାନା ଗୁଡ଼ିକ ଫୁଲି କେତେ ବଡ଼ ବଡ଼ ହେଇଯାଇଛି, ନରମ ହୋଇଯାଇଛି। ଏବେ ମୁଁ ଏଇ ଶାଗୁଦାନାକୁ ପାଣିରୁ ଛାଣିକି ଗୋଟେ ବାଉଲରେ ରଖିଦେବି। ଦେଖନ୍ତୁ, ମୁଁ ଶାଗୁଦାନା ଗୁଡ଼ିକ ପାଣିରୁ ଛାଣି ଏଇ ବାଉଲରେ ରଖିଦେଲି। ଏବେ ଆମେ ଆମ ପସନ୍ଦର ଫ୍ରୁଟ୍ ଛୋଟ ଛୋଟ ପିସ୍ରେ କାଟିକି ଏଇ ଶାଗୁଦାନାରେ ଦେବା। ମୁଁ ଆପଲ୍ ଦେଲି, ଗୋଟେ ଗିନା ନଡ଼ିଆ ଦେଲି, କଟା ନଡ଼ିଆ, ଆପଣ କୋରା ନଡ଼ିଆ ମଧ୍ୟ ଦେଇପାରିବେ। ଗୋଟେ ଗିନା ଖରଭୁଜ ଦେଲି, ଗୋଟେ ଗିନା କଦଳୀ ଦେଲି, ଏପରି କାଟିକି ପାଚିଲା କଦଳୀକୁ। ଗୋଟେ ଗିନା ୱାଟରମେଲନ୍ ଦେଲି। କିଛି ଆମ୍ବକୁ ଏହିପରି କାଟିକି ରଖିଛି। ଆପଣମାନେ ଆମ୍ବକୁ କାଟିକି ଚକଟିକି ମଧ୍ୟ ଦେଇପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି, ଏହା ଅପସନାଲ୍। କିଛି କାଜୁକୁ କାଟିକି ଦେଇଛି, କିଛି ଆଲମଣ୍ଡକୁ ଏହିପରି ଦୁଇ ପିସ୍ରେ କାଟିକି ଦେଇଛି ଏବଂ କିଛି କିସମିସ୍ ମଧ୍ୟ ଦେଇଛି। ଏହା ସବୁ ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ମଧ୍ୟ ପାରନ୍ତି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚକଟିକି ମଧ୍ୟ ଏହାକୁ ମିକ୍ସ କରିପାରନ୍ତି କାଟିବା ବଦଳରେ, କିନ୍ତୁ ମୋତେ କାଟିକି ପକେଇଲେ ଭଲ ଲାଗେ, ମୁଁ ସେଇପାଇଁ ଏହିପରି କରିଛି। ଏବେ ସବୁକୁ ମିକ୍ସ କଲା ପରେ ଆମେ ଗୋଟିଏ ଗିନା ବଏଲ୍ କ୍ଷୀର ଦେବା। କ୍ଷୀରକୁ ଥଣ୍ଡା କରିକି ମୁଁ ଦେଇଛି। ଯେଉଁମାନେ ଗ୍ୟାସ୍ରେ ଗରମ କରି କ୍ଷୀର ଖାଆନ୍ତିନି ବା ଚା ପିଅନ୍ତିନି, ସେମାନେ କ୍ଷୀରକୁ ସ୍କିପ୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଫ୍ରୁଟ୍ସ ଗୁଡ଼ିକ ବହୁତ ମିଠା ଥିବାରୁ ମୁଁ ଚିନି ବା ଗୁଡ଼ ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଏବେ ଆମେ ଡାଳିମ୍ବ ମଞ୍ଜିକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଜଲ୍ଦି ଆମର ହାଇଜେନିକ୍ ହେଲ୍ଦି ପ୍ରସାଦଟିଏ ତିଆରି ହେଇଗଲା। ଆମେ ଏହି ପ୍ରସାଦକୁ ଯଦି ଗୋଟେ ଗିନା ପୂଜା ସାରି ଖାଇଦେବା, ତ ଗୋଟା ଦିନ ଆମକୁ ବିଲକୁଲ ବି ଥକା ଲାଗିବନି, ପୁରା ଏନର୍ଜେଟିକ୍ ଫିଲ୍ କରିବା। ଏବେ ମୁଁ ଗିନାରେ ସର୍ଭ କରୁଛି। ଆପଣ ଏହିପରି ପ୍ରସାଦ ତିଆରି କରି ସବୁ ବ୍ରତ ଉପବାସରେ ଖାଇପାରିବେ। ସାବିତ୍ରୀ ବ୍ରତ ଛଡ଼ା ସବୁ ବ୍ରତ ଉପବାସରେ ଆପଣ ଅତି ସହଜରେ ଏହିପରି କରି ଖାଇପାରିବେ। ଏହା ଖାଇବା ଫଳରେ ଆପଣଙ୍କୁ ବିଲକୁଲ ବି ଥକା ଲାଗିବନି, ପୁରା ଏନର୍ଜେଟିକ୍ ସାରା ଦିନ ଫିଲ୍ କରିବେ। ଏପର୍ଯ୍ୟନ୍ତ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ କମେଣ୍ଟରେ ମୁଁ ନୂଆ ନୂଆ ରେସିପି ତିଆରି କରିବା ପାଇଁ ଉତ୍ସାହିତ ହେବି। ପ୍ଲିଜ୍ ଦୟାକରି ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ରହୁଛି, ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗରେ। ଜୟ ଜଗନ୍ନାଥ।